ଆଜି ଆମର ପିଲାମାନେ କିଛି ହରଣ ପ୍ରକ୍ରିୟା କରିବା ପାଇଁ ପ୍ରୟାସ କରିଥିଲେ, ଇଚ୍ଛା ପ୍ରକାଶ କରିଥିଲେ ଏବଂ ନିଜ ଆସିକରି ବ୍ଲାକବୋର୍ଡ଼ରେ ହରଣ କରିଛନ୍ତି। କିନ୍ତୁ ହରଣରେ ସାମାନ୍ୟତମ ତ୍ରୁଟି ଟିକେ ଟିକେ ରହିଛି। କ'ଣ ତ୍ରୁଟି ରହୁଛି ତାକୁ ଆମେ ଟିକେ ଆଲୋଚନା କରିବା, ଯାହାଫଳରେ କି ତାଙ୍କର ପରବର୍ତ୍ତୀ ଅବସ୍ଥାରେ ହରଣ ପ୍ରକ୍ରିୟାରେ ଆଉ ଭୁଲ ଆସିବ ନାହିଁ। ଦେଖିବା ହରଣ ପ୍ରକ୍ରିୟା। ଉପରଟାକୁ ଲିଭେଇବା, ଏ ଆଗରୁ ଯେଉଁଗୁଡ଼ା ରହିଯାଇଛି। ଗୋଟେ ଝିଅ ଆମର ହରଣ କରିଛି, 530ରେ ସେ 4 ହରିଛି। ଦେଖିବା କ'ଣ ତାର ଭୁଲ ରହୁଛି କି ଠିକ୍ ଅଛି। ବହୁତ ଠିକ୍ ବି ଅଛି। ପ୍ରଥମ ହରଣ ପ୍ରକ୍ରିୟାଟି ଆସିଛି, 530ରେ ସେ 4 ହରିଛି। 4 କେ 4 ପକେଇଛି, ପକେଇଲା ପରେ 5 4 ଫେରିଲା ପରେ ଆସିଲା 1, ଓହ୍ଲେଇଲା ଗୋଟେ ସଂଖ୍ୟା ଓହ୍ଲେଇଛି, 13 ହେଇଛି। 4 3 12 ପକେଇଛି ଏବଂ 12 ପକେଇଲା ପରେ 3ରୁ 2 ଗଲେ 1, ଗୋଟେ ଇଏ ଆସିଲା, ଏଇ ଶୂନକୁ ଓହ୍ଲେଇ ଦେଇଛି। 4 2 8 ପକେଇଛି, 8 ପଡ଼ିଲେ ଆଉ ବଳିଛି 2। ମୁଁ ଭାବୁଛି ହରଣ ଠିକ୍ ଅଛି। ଆମେ କେମିତି ହରଣ ଠିକ୍ ଅଛି? ଆମେ ଜାଣିଛେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଯଦି ଭାଜ୍ୟ ସହିତ ସମାନ ହେଇଗଲା, ତେବେ ଆମେ ଯାହା ହରଣ ଠିକ୍ ଅଛି। ତାହେଲେ ଏଠି ଭାଜକ ହେଉଛି 4, ଭାଗଫଳ ହେଉଛି 132। ତାହେଲେ 132ରେ ଆମେ 4କୁ ଗୁଣିଦେବା। 4 ଦୁନେ 8, 4 3 12, 2 ରଖିଦେଲା 1, 4 କେ 4 1 5, 528 ହେଇଗଲା ଏବଂ ବଳିଛି 2। ଯଦି ଏଥିରେ ମିଶେଇ ଦେବା ତାହେଲେ ଆମକୁ ମିଳୁଛି 530 ମିଳିଯାଉଛି ନା? ତାହେଲେ ଯେହେତୁ ଭାଜ୍ୟ ମିଳିଯାଉଛି, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଭାଜ୍ୟ ମିଳିଯାଉଛି, ତେବେ ଆମର ହରଣ ଠିକ୍ ଅଛି। ଝିଅର ହରଣ ପୁରା ଠିକ୍ ହେଲା, କିଛି ଆଉ କହିବା। ଏ ହରଣଟା ଠିକ୍ ହେଲା, ଲିଭେଇ ଦେବା ତାକୁ, କାହିଁ ରଖିବା, ଜାଗା ବି ଟିକେ ହେଇଯିବ ଆମକୁ। ଆଚ୍ଛା, ଆଉ ଗୋଟେ ହରଣ ସେ କରିଛି, 767ରେ 6 ହରିଛି। ଏ ତ 767ରେ 6 ହରିଛି। ଦେଖିବା କେମିତି କ'ଣ ହେଇଛି। 767ରେ 6 ଯୋଉ ହରିଛି, 6 କେ 6 ପକେଇଛି, 7ରୁ 6 ପଡ଼ିଲା ପରେ 1 ବଳିଲା, 6 ଓହ୍ଲେଇଲା, 6 ଦୁନେ 12 ପକେଇଛି, 12 ପକେଇଲା, 6ରୁ 2 ଗଲେ 4, ଆଉ ଓହ୍ଲେଇଲା ଏଠି 7, ତେଣୁ 6 ସତା 42 ପକେଇଛି, 7ରୁ 2 ଗଲେ 5। ମୁଁ ଭାବୁଛି ହରଣ ଠିକ୍ ଅଛି। କେମିତି ଆମେ ଟେଷ୍ଟିଂ କରିବା ନା ଭାଜକ ଗୁଣନ ଭାଗଫଳ, ଭାଗଫଳ ହେଉଛି 127, ସେଥିରେ ଭାଜକକୁ ଗୁଣିଦେବା। 6 ସତା 42ରୁ 2 ରଖିଲା 4, 6 ଦୁନେ 12, 4 16, 16ରୁ 6 ରଖିଦେଲା 1, 6 କେ 6 1 7, 762 ହେଲା, ଆଉ ବଳିଛି 5, ମିଶେଇ ଦେଲେ ହେଉଛି 7 6 7, 767, ପୁରା ଠିକ୍ ଅଛି। ହେଲା, ଉତ୍ତର ମିଳିଗଲା ଭାଜକ, ଏକ ଭାଜ୍ୟ ମିଳିଗଲା, ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ ମିଳିଗଲା। ତେଣୁ ଇଏ ମଧ୍ୟ ଗଣିତ ଠିକ୍ ଅଛି। ଝିଅ ବଢ଼ିଆ କରିଛି। ଝିଅଟି ନାଁ ହେଉଛି ଅନନ୍ୟା ଗଣ୍ଡା। ଝିଅ ବହୁତ ବଢ଼ିଆ କରିଛି ଗଣିତ। ତାପରେ ଗୋଟେ ହରଣ କରିଛି, ଦେଖିବା ଟିକେ, ଟିକେ ମିଷ୍ଟେକ୍ ହେଲା ମତେ କାହିଁ ଲାଗୁଛି, ଠିକ୍ କରିବା। ଗୋଟେ ହରଣ ସେ କରିଛି 4372, 4376 ନାଇଁ କି? 76 ସେ 8 ହରିଛି। ତେବେ ସେ ପ୍ରଥମେ ହେଲା 8 ପଞ୍ଚା 40 ପକେଇଛି, 4 3ରୁ 0 ଗଲେ 3, 7 ଓହ୍ଲେଇଛି, 37 ହେଇଛି। ତାପରେ 8 ଚଉ 32 ପକେଇଛି, ଟିକେ ମିଷ୍ଟେକ୍ ବି କରିଥିଲା, ଆଉ ଟିକେ କମ୍ ପକେଇ ଦେଇଥିଲା, ମୁଁ ତାକୁ ଚେଞ୍ଜ କରିବା ପାଇଁ କହିଲି, ତଥାପି ଭୁଲ ଆସିଛି। ହେଲା କି 8 ଚଉ 32 ପକେଇଲି, 32 ପକେଇଲା ପରେ 7ରୁ 2 ଗଲେ 5 ଆଉ 6 ଓହ୍ଲେଇଲା, ଆଉ ସିଏ ପକେଇଛି 8 ପଞ୍ଚା 40 କରିକି ରଖିଦେଇଛି। ହେଲା, କିନ୍ତୁ 8 ସତା 56 ପକେଇ ଦେଇଥିଲେ ହରଣ ଛିଡ଼ି ଯାଇଥାନ୍ତା। 8 ସତା 56 ପକେଇଥିଲେ ହରଣ ଛିଡ଼ି ଯାଇଥାନ୍ତା। ଏଠି ସେ ହେଲା କି ଦେଖିବା ଗୋଟେ ହରଣଟା ନିଜେ କରି ଦେଖିବା। 4376 ନାଇଁ କି? ଏଥିରେ ଆମେ ହରଣ କରିବା କେତେ? 8। ପ୍ରଥମ ହରଣରେ ଦେଖିବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କରେ ହରିବା ପାଇଁ ଚେଷ୍ଟା କରିବା ବାଁ ପଟରୁ। ବର୍ତ୍ତମାନ ଲେଖା ଲେଖି କରନା। ତାହେଲେ ଏକ ଅଙ୍କଟା ସାନ ହେଇଯାଉଛି ଏଇଟା, ଆଉ 8 ବଡ଼ ହେଇଯାଉଛି, ତେଣୁ ଆମେ ଦୁଇ ଅଙ୍କ ନେଇ କରିବା, 43 ନେଇ କରିବା। ହେଲା କି? 8 ପଞ୍ଚା 40, 848ରେ ବଡ଼ ହେଇଯିବ। ଯେମିତି ବଡ଼ ହେଇଯିବ, 8 ପଞ୍ଚା 40 ଜାଗାରେ ଆମେ କ'ଣ କରିବା ନା 5 ପକେଇବା। 8 ପଞ୍ଚା 40, 40 ହେଲା ପରେ 3ରୁ 0 ଗଲେ 3, ଏଠି 7 ଓହ୍ଲେଇଲା। ତାହେଲେ 8 ପଣିକା ବର୍ତ୍ତମାନ ଡାକିବା। 8 24, 8 ଚଉ 32, 8 ପଞ୍ଚା 40 ହେଲା ଜାଗା ହେଇଯିବ। ତେଣୁ 8 ଚଉ 32 ପକେଇବା।
8 32 ପକେଇବା। 32 ପକେଇଲା ପରେ 7ରୁ 2 ଗଲେ 5 ରହିବ ଆଉ 56, 8 ପଣିକାରେ 56 ଅଛି। 8 ସତା 56, 8 ସତା 56 ପକେଇଦେଲେ ହରଣ ଛିଡ଼ିଗଲା। ତେଣୁ ସେ କମ୍ ଟିକେ ପକେଇ ଦେଇଛି, ତେଣୁ ହରଣ ତାର ଭୁଲ 1। ହରଣ ଠିକ୍ ହେଲା କି ନାହିଁ ଜାଣିବା କେମିତି ନା ଭାଗଫଳରେ ଭାଜକକୁ ଗୁଣିବା। 547 ଦେହରେ ଆମେ କାହାକୁ ଗୁଣିବା ନା 8 ଗୁଣିବା। 8 ସତା 56ରୁ 6 ରଖିନେଲା 5, 8 32, 5 37ରୁ 7 ରଖିନେଲା 3, 8 ପଞ୍ଚା 40, 3 43। ତେଣୁ ହେଲା ନା 4 3 7 6, 4367, କେତେ? 76 ନାଇଁ କି? ତେଣୁ ଉତ୍ତର ଠିକ୍ ଅଛି। ତେଣୁ ଭାଜକ ଗୁଣନ ଭାଗଫଳ ବା ଭାଜକ ଗୁଣନ ଭାଗଫଳ ଯଦି ଭାଜ୍ୟ ହେଇଗଲା, କାରଣ ଏଠି ଭାଗ ଶୂନ ଅଛି, ତେବେ ହରଣ ଆମର ଠିକ୍ ଅଛି। ଏଟାକୁ ଲିଭେଇଦେବା, ଏଟା ମିଷ୍ଟେକ୍ ଥିଲା ଟିକେ। ତାପରେ ଗୋଟେ ହରଣ କରିଛି, ଏଟା 9 ତ 91,543ରେ ସେ 3 ହରିଛି। 91,543ରେ 3 ହରିଛି। 3 3 9 ପକେଇଛି, ଏଠୁ ଆସିଲା 1 ଆଉ 1, ଏଠି 15 ସିଏ ଓହ୍ଲେଇ ଦେଇଛି, 15 ସିଏ ଓହ୍ଲେଇ ଦେଇଛି। ଏଇଠି ମିଷ୍ଟେକ୍ ହେଇଗଲା। ଆମେ କ'ଣ କରିବା କଥା ନା ଆମେ ଗୋଟେ ଗୋଟେ ସଂଖ୍ୟା ଓହ୍ଲେଇବା କଥା, କିନ୍ତୁ ସେ ଏକାବେଳେ ଦୁଇଟା ସଂଖ୍ୟା ଓହ୍ଲେଇ ଦେଇଛି। ଓହ୍ଲେଇବା ପରେ 15 କରିଦେଲା, 3 ପଞ୍ଚା 15 ପକେଇଦେଲା। ପକେଇଦେଲା ପରେ ଏଠି 5ରୁ 5 ଫେଡ଼ିକି 4 ଲେଖିଛି। ଇଆଡ଼େ ସେ ପିଲା ଦେଖୁନାହିଁ, 5ରେ 5 ଫେଡ଼ିକି 4 ଲେଖିଛି। ତେଣୁ 4ଟା ଏଇ ସିଧାରେ ଓହ୍ଲେଇବା କଥା, ସେଠି ଓହ୍ଲେଇନି। ତ 3 କେ 3 ପକେଇଦେଲା, 3 ପକେଇଦେଲା, ଏଠି ନେଇ ଆସିଛି, ନେଇ ଆସିକି 1 ଆସିଲା, 13 ହେଲା। ତ 3 3 3 9 ପକେଇଲା, 3 3 ପକେଇଛି, କିନ୍ତୁ ଏଠି 9 ପକେଇଛି, 3 ଚଉ ପକେଇବା କଥା, ଏଠି 4 ଲେଖିଲେ ହେଇଥାନ୍ତା, 12 ହେଲା। ତେଣୁ 1 ତାର ବଳିଛି, କିନ୍ତୁ ଗଣିତରେ ଭୁଲ ରହିଛି। କ'ଣ ଭୁଲ ରହିଛି ପିଲା ଦେଖିଲେ ସିନା ଜାଣିବ। ତାହେଲେ ପିଲା ଦେଖୁ ଟିକେ କେମିତି କ'ଣ କରାଯାଉଛି, କାହିଁ ଭୁଲ ରହିଲା ନା 91,543, 543ରେ ଆମେ ହରଣ କରିବା 3। ଦେଖ ହରଣ କେମିତି କରିବା। 3 3 3 9 ପକେଇବା, ହେଲା। 9 ପକେଇଲା ପରେ 15 ଓହ୍ଲେଇବା, ମାନେ 1 ଓହ୍ଲେଇବା। 1 ଓହ୍ଲେଇଲେ 3 ହେଇଯାଉଛି ବଡ଼, 1 ହେଇଯାଉଛି ସାନ। ତେଣୁ ତାପରେ କ'ଣ କରିବା? 3 0 0 କରିବା। 3 0 0 କଲା ପରେ ଆମକୁ ଆସିବ 1 0 କଲେ 1। ଏବେ ଗୋଟେ ସଂଖ୍ୟା ଓହ୍ଲେଇବ, ଗୋଟେ ଗୋଟେ ଅଙ୍କ ହିଁ ଓହ୍ଲେଇବା କଥା, 15। ତାହେଲେ 3 ପଞ୍ଚା 15, 3 ପଞ୍ଚା 15, 5 5 15 15 ହେଲେ 0 ହେଇଗଲା। ତେଣୁ 4 ଓହ୍ଲେଇଲା, 4 4 ସିଧାକୁ ହିଁ ଓହ୍ଲେଇବ, ଏଇଠି ଓହ୍ଲେଇବନି। ଏଠି 5 5 ଫେଡ଼ି 0 4 ଭଳିଆ ଲେଖା ହେଇଛି, ହେଲା। ତେଣୁ 4 ସିଧାକୁ ଓହ୍ଲେଇବ। 3 କେ 3, 4 3 ଗଲେ 1, ଏବେ ଓହ୍ଲେଇବ 13, 3 ଚଉ ହେଲା 12, 12 ହେଲେ ବଳିଲା 3 2 ଗଲେ 1। ତେବେ ଗୋଟେ ପିଲା କହିବ, ମୁଁ ଏଠି 15 ଓହ୍ଲେଇକି ମୋର 5 ପକେଇଥିଲି, କ'ଣ ଅସୁବିଧା ହେଲା, ଆପଣ କାହିଁକି 0 ପକେଇଲେ? ତେଣୁ କହିପାରେ, ହେଲା। ତେବେ ଦେଖିବା, ହରଣ ଯଦି ଠିକ୍ ଥିବ ତାହେଲେ ଭାଜକରେ ଭାଗଫଳକୁ ଗୁଣି ଦେଇ ଭାଗଶେଷକୁ ମିଶେଇ ଦେଲେ ଭାଜ୍ୟ ବାହାରିବା କଥା, ବାହାରି ପଡ଼ିବ। ଆଉ ବହୁତ ଲେଖୁଛି ପିଲା। ତେବେ ସେ ଯଦି ଆମେ ଗୁଣିବା, ଗୁଣିଲା ପରେ ଦେଖିଦେବା, ଯଦି ବାହାରିଗଲା ତାହେଲେ ଆମର ଭଲ କଥା। ସେ ହେଲା 3513, 3513 ତାର ବାହାରିଛି। ସେଥିରେ ଆମେ ଯଦି 3କୁ ଗୁଣିବା, 3 3 9, 3 କେ 3, 3 ପଞ୍ଚା 15, 5 ରଖିନେଲା 1, 3 3 9 1 10, 10,539 ହେଉଛି। ଠିକ୍ ହେଉଛି ନା? 3 3 9, 3 3 କେ 3, 3 ପଞ୍ଚା 15, 5 ରଖିଲା 1, 3 9 1 10, ଏତିକି ହେଲା। ସେଥିରେ ଆମେ 1 ମିଶେଇ ଦେବା। 1 ମିଶେଇ ଦେଲେ 9 1 10, 0 ରଖିନେଲା 1, 3 1 4, 5କୁ 5 0। କିନ୍ତୁ ଉତ୍ତର ବାହାରିବା କଥା 91,543, କିନ୍ତୁ ଉତ୍ତର ବାହାରୁଛି 10,540। ତେଣୁ ଅଙ୍କ ବହୁତ ଭୁଲ ହେଇଗଲା, ଅଙ୍କ ବହୁତ ଭୁଲ ହେଇଗଲା। ତେଣୁକରି ଏଠି ଠିକ୍ ହେଇନି ବୋଲି ଜଣାପଡ଼ୁଛି। ହେଲା କି? ତେବେ ଆମର ଯେଉଁ ହରଣ ହେଇଛି ଦେଖିବା, ଏଠି ଉତ୍ତର କେତେ ଆସୁଛି, ଏଠି ଉତ୍ତର କେତେ ଆସୁଛି ଦେଖିବା। ଆମର ଏଇ 3514 କେତେ ହେଇଛି? 30,514 ବାହାରିଛି। ଏଥିରେ ଆମେ 3କୁ ଗୁଣିବା, 3 ଚଉ 12, 2 ରଖିନେଲା 1, 3 କେ 3 1 4, 3 ପଞ୍ଚା 15, 5 ରଖିନେଲା 1, 3 0 0, 1 ମିଶିଲେ 1, 3 3 9, 91,542 ହେଲା। ଏବଂ 1 ସେଥିରେ ବଳିଛି, ଭାଗଶେଷ 1 ବଳିଛି। ମିଶେଇ ଦେବା ତାହେଲେ 2 1 3, 4 1 4, 5 1, 91,543 ମିଳିଗଲା, ଯେଉଁଟା ଆମର ଉତ୍ତର ଥିଲା ସେଇଟା ହେଲା। ତେଣୁ ଏଠି ହରଣ ଠିକ୍ ଅଛି, ହେଲା। ଆଚ୍ଛା, ଏଠି କେତେରେ ହରିଥିଲୁ ମା? ଏଇଟା କେତେ ସଂଖ୍ୟାଟା କହିଲୁ? 367, 367 ତ ଦେଖୁନୁ ଖାତା, 367 କେତେ ହରିଥିଲୁ ଏଇଟା? କେତେ ହରିଥିଲୁ? ତାପରେ ଦେଖିବା ଏଟାକୁ। 283ରେ ସିଏ 8 ହରିଛି, 8 3 24, ଠିକ୍ ଅଛି। 8 4 ଗଲେ 4, 4ଟାକୁ ଏଇ ସିଧାରେ ଲେଖିବୁ, ହେଲା। 3 ଓହ୍ଲେଇଲା। ତାପରେ ଏଠି କ'ଣ ଲିଭେଇଲା ଦେଇଛି? 8 ଚଉ 32, ତେଣୁ 1 ପଡ଼ିଲା। ହଁ, ଏଇଟା ଠିକ୍ ଅଛି, ହେଲା। ତାପରେ ଏଇଟା ଆମର ଭୁଲ ହେଲା, ଏଇଟା ରହିଲା। ଏଇଟା ପିଲାକୁ ଦିଆହେଇଛି, ସେ କରିକିରି ଆଣିକି ଦେଖେଇବ ଆମକୁ ଠିକ୍ ଅଛି, ଭୁଲ ହେଉଛି। ତାପରେ ଏଠି ଦେଖିବା, 887ରେ 3 ଦୁନେ 6 ହେଲା 28, 3 ନୂଆ 27, 8 ସାତ ଗଲେ 1, 17 ହେଲା, 3 ପଞ୍ଚା 15। ଏଇଟା ମଧ୍ୟ ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ନା 295 3କୁ ଗୁଣ ନା, 3 ପଞ୍ଚା 15, 5 ରଖିଲା 1, 3 27 28, 8 ରଖିଲା ନା 2, 3 2 6, 2 8, 885 ଆଉ 2 ମିଶିଗଲେ 887 ହେଇଯିବ। ଏଇଟା ଠିକ୍ ଅଛି। ତେବେ କଥା ରହିଲା ଯେ ଏଇ ଗଣିତଟି ପିଲା ଆଉ ଥରେ ଶିଖୁ ଏଇଟା, ଆଉ 525ରେ 5 ଏଇଟା ସେ ହରଣ କରି ଆଣୁ, ଆଉ ଏଇଟା କେତେ ସେ କହିପାରିଲା ଜଣାପଡ଼ିଲା କି? 3 7 6ରେ କେତେ ହରା ହେଇଛି ଜଣାପଡ଼ୁନି? ହଁ, ଠିକ୍ ଅଛି, ଖାତାରେ ଥିବ ଦେଖ। ହେଲା କି? ଏମିତିକରି ଆମେ ତ୍ରୁଟି ଦେଖିଲେ କ'ଣ କ'ଣ ହେଲା, ଆଉ ପରବର୍ତ୍ତୀ ଅବସ୍ଥାରେ ତ୍ରୁଟି ସୁଧାରିବେ ବୋଲି ମୁଁ ଆଶା କରୁଛି। ଆଜି ପାଇଁ କ୍ଲାସ୍ ଆମେ ଏଇଠି ରଖିବା।